ଭକ୍ତି ଆଉ ତୁଣ୍ଡରେ ରାମ ନାମ। ଅସହ୍ୟ ଖରାରେ ପାଦ ତଳେ ପକାଇଲେ ପାଦ ପୋଡ଼ିଯାଉଛି, ଆଉ ସେଇ ଖରା ତାତିରେ ଖୋଲା ପାଦରେ ରାମ ନାମ କୃଷ୍ଣ ନାମ ଧରି ଶ୍ରଦ୍ଧାଳୁମାନେ କୀର୍ତ୍ତନ କରୁଛନ୍ତି। ସତେ ଯେମିତି ଭଗବାନଙ୍କ ନାମରେ କି ମହାତ୍ମ୍ୟ ଅଛି ଯେ ଏ ଖରା ବି ଶୀତଳ ଲାଗୁଛି। କିଏ ତଳେ ପଡ଼ି ଗରମ ଧୂଳିରେ ଗଡ଼ିଯାଇ ଭଗବାନଙ୍କ ନାମ କୀର୍ତ୍ତନ କରୁଛି ତ ଆଉ କିଏ ନନ୍ଦ ରାଜାର ବେଶରେ ସଜେଇ ହୋଇଛି। ସମସ୍ତେ ଖାଲି ପାଦରେ ନାଚ ଗୀତରେ ଝୁମି ଉଠୁଛନ୍ତି। ଫଗୁ ରଙ୍ଗରେ ରଙ୍ଗେଇ ହୋଇଯାଇଛି ସାରା ପରିବେଶ। ମନରେ ଭକ୍ତି ଓ ତୁଣ୍ଡରେ ରାମ ନାମ କୃଷ୍ଣ ନାମ ଥିଲେ ଏ ପ୍ରଚଣ୍ଡ ଖରା ମଧ୍ୟ ସେମାନଙ୍କୁ କାଟୁନି। ସତେ ଯେମିତି ତାଙ୍କୁ ଶୀତଳ ଚନ୍ଦନ ପରି ଲାଗୁଛି ଏ ଡହଡହ ଖରା।
ସିନାପାଲି ରାବଣ ଛକର 16 ପ୍ରହରୀ ନାମଯଜ୍ଞକୁ ନିମନ୍ତ୍ରଣ ପାଇକରି ଆସିଥିଲୁ ଆଉ ବହୁତ ଖୁସି ଲାଗିଲା ଯେ ଏଇ କଳିଯୁଗରେ ଭଗବାନଙ୍କର ନାମ ଏକା ଶ୍ରେଷ୍ଠ ବୋଲି ସମସ୍ତେ କହେସନ୍, ପୁରାଣ ବି କହେସି। ଆଉ ସେଥିର୍ଲାଗି ଏ ନାମର ମହାତ୍ମା ଏଇ କଳିଯୁଗରେ ଯେତେ, ସେଥିର୍ଲାଗି ଆମେ ଆଜି 16 ପ୍ରହରୀ ନାମଯଜ୍ଞ ଉଦଯାପନ ହେଲା ପରେ ବି ଏଇ ମୁଣ୍ଡଫଟା ଖରାରେ ବସିକି ଭଗବାନଙ୍କର ନାମାମୃତ ପାନ କରିକିରି ଏଇ ହରି ନାମ ରସାମୃତ ଏଇ ଗାଁ ସମସ୍ତଙ୍କୁ ବାଣ୍ଟୁଛୁ ଆଉ ଏଇଟାকে ପ୍ରଚାର ପ୍ରସାର କରବାର ଉଦ୍ୟମ କରୁଛୁ। ସେଥିର୍ଲାଗି ଆମେ ନିଜକେ ଧନ୍ୟ ମନେ କରୁଛୁ ଆଉ ଏଇ ଗ୍ରାମବାସୀକି ବି ଆମର ଏଇ କୀର୍ତ୍ତନ ମଣ୍ଡଳୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଏଇଟା ସିନାପାଲି ନେଇ, ସେଇଟା ପୁରା ଗୋପପୁର ସାଜି ଯାଇଛେ। ଆର୍ ଗୋପପୁରରେ ସମସ୍ତେ ମା, ଭଉଣୀ, ଭାଇ ଯେତେ ଅଛନ୍ ସମସ୍ତେ ମିଶିକରି ଆରାମସେ ପୁରା ଖରା କେ ନେଇ ଆମକେ ଖରା ବି ନେଇ ବାଧବାର୍ ଆଉ ମଜା ମଜଲିସ୍ କରି ନାଚି ନାଚି ଯେନ୍ ମାନେ କି ଭିତରେ ଥିଲେ ସେମାନେ ବି ବାହାରକେ ଆସିକରି ଆଜି ଲାଗି ଏତେ ଆନନ୍ଦ ନିଛନ୍। ଗୋପପୁର ସାଜି ଯାଇଛେ ଆର୍ ଇ ଗୋପପୁରରେ ସବୁଦିନ ଆମକେ ମିଲିଥାଉ ଆର୍ ଆମେ ଏଠାନେ ଏକା ଆନନ୍ଦ କରିଦମୁ। ରାଧେ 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 କୃଷ୍ଣ।
ନୂଆପଡ଼ା ଜିଲ୍ଲା ସିନାପାଲି ରାବଣ ଛକରେ ଦୀର୍ଘ 27 ବର୍ଷ ପରେ ଆୟୋଜିତ ହୋଇଥିଲା ନାମଯଜ୍ଞ। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଦୀର୍ଘ ବର୍ଷ ପରେ ଆୟୋଜିତ ହୋଇଥିବାରୁ ଲୋକେ ଏକାକାର ହୋଇଯାଇଥିଲେ। ପୂର୍ଣ୍ଣାହୁତି ଦିନ ସିନାପାଲିରେ ଅଦିନ ହୋଲିରେ ପରିବେଶ ସୃଷ୍ଟି ହୋଇଯାଇଥିଲା। ସମସ୍ତେ ଭଗବାନଙ୍କ ନାମ ଧରି ଗାଇ ଗାଇ ନାଚିଥିଲେ। ଭଗବାନଙ୍କ ନାମ କୀର୍ତ୍ତନରେ ଯେଉଁ ଅଦୃଶ୍ୟ ଶକ୍ତି ଅଛି, ସେହି ଶକ୍ତି ଯୋଗୁଁ ଖରା ତାତିରେ ବି ସବୁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ରାବଣ ଛକର ଅଷ୍ଟ ମାନେ 16 ପ୍ରହରୀ ଏ ବର୍ଷ ବହୁତ ଧୁମଧାମରେ ହେଲା। ଏବେ ନଗର କୀର୍ତ୍ତନ ଚାଲିଛେ। ବର୍ତ୍ତମାନ 45 ଡିଗ୍ରୀ ଖରାରେ ଥାଇକି ସମସ୍ତେ ବିନା ଚପଲରେ ଖରାକୁ ଭ୍ରୂକ୍ଷେପ ନ କରିକିରି ଗରମରେ ପୁରା ନଗର କୀର୍ତ୍ତନ କରୁଛନ୍ତି। ଭଗବାନଙ୍କ ନାମ ଧରିକି ପୁରା ଭଗବାନ ଇଏରୁ ବାହାରକୁ ପାଦ ଗରମ ହେଉନି। ଦୀର୍ଘ 28 ବର୍ଷ ପରେ ରାବଣ ଛକରେ ଏଇଟା ପହରି ହେଉଛି।
ଆମେ 27 ବର୍ଷ ପରେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରବାର୍ ଯେନ୍ ପ୍ରୟାସଟା କରିଥିଲୁ 16 ପରି ନାମଯଜ୍ଞର, ଇ ପ୍ରକାର ସଫଳତା ମିଳିଛେ। ଆମେ ଭାବିକିନା ଦେଖିକିନା ବହୁତ ଖୁସି ଲାଗୁଛେ। ତାର୍ ଲାଗି ଆମେ 10ଟା ଦଳକେ ଡାକିଥିଲୁ। ଏତେ 45 ଡିଗ୍ରୀ ଟେମ୍ପରେଚରରେ ବି 10ଟା ଦଳ ଆମର ନଗର ପରିକ୍ରମା କରୁଛନ୍ ଆଉ ଏତେ ଲୋକ ତାଙ୍କେ ଦେଖୁଛନ୍ ଆର୍ ଏତେ ସପୋର୍ଟ କରୁଛନ୍। ଗୋଟେ ଆଧ୍ୟାତ୍ମିକ ପରିବେଶ ଇ ପ୍ରକାର ସୃଷ୍ଟି ହେଇଛେ, ଗାଁ ସାରା ସମସ୍ତେ ଭାବ ବିହ୍ୱଳ ହେଇକରି ଭଗବାନର ନାମ ଜପ କରୁଛନ୍। ଆଉ ଯେହେତୁ ଏତେ ବର୍ଷ ପରର ପ୍ରୟାସ, ତ ଆମର କମିଟି ବି ତାର ଲାଗି ବହୁତ ଖୁସି ଅନୁଭବ କରୁଛେ। ତାଙ୍କର ମନରେ ଆଜି ଭଗବାନ ବାସ କରିଛନ୍। ବିଗତ 3 ଦିନ ହେଲା କଲଶ ଯାତ୍ରାରୁ ଆପଣ ଅନୁମାନ କରିବେ ଇ ପ୍ରକାର ସାମିଲ ହଉଛନ୍ ଆମର ପରିବାରରେ। ଆଜି ଶ୍ରୀ ଚୈତନ୍ୟ ଭଗବାନଙ୍କର ଯେନ୍ ମନ୍ତ୍ର ଅଛେ ତାକେ ଜପ କରୁନ ଆମେ 2 ଦିନ। ତାପରେ ଆଜି ଆଜ୍ଞା ଆପଣ ଆମେ ନିଜେ ଫିଲ୍ କରୁଛୁ ଯେ ପ୍ରତି ଜନସାଧାରଣ ଆମର ଗାଁର ଯେତିକି ଅଛନ୍, ପାଖର ଆଖର ଗାଁର 10 ଖଣ୍ଡ ଗାଁର ଆସୁଛନ୍, ସମସ୍ତଙ୍କର ମନ ଭିତରେ ଭଗବାନ ବାସ କରିଦେଇଛନ୍ ଆଜି।
ବାସ୍ତବିକ ଭଗବାନଙ୍କ ନାମ ଭକ୍ତିରେ, ହୃଦୟରେ ଆଉ ତୁଣ୍ଡରେ ଥିଲେ ସତରେ ସବୁକିଛି ସମ୍ଭବ। ଏ ଗ୍ରୀଷ୍ମର ତାତି ଏମାନଙ୍କ ପାଇଁ ଚନ୍ଦନ ପାଲଟିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।